ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବି ବୁଦ୍ଧିଆଙ୍କ ବିଷୟରେ କହିବି। ଆଜି ଆପଣ ନିଜେ ଚଏସ୍ କରିପାରିବେ ଆପଣଙ୍କ ପାଖରେ କେତେ ବୁଦ୍ଧି ଅଛି, ଆପଣ କେଉଁ କାଟାଗୋରୀର ପିଲା, ଆପଣ ଆଜି ନିଜେ ଚଏସ୍ କରିପାରିବେ। ଓକେ, ଆଜି ଆମେ କ'ଣ ପଢ଼ିବା ଦେଖନ୍ତୁ, ମାନସିକ ବୟସ ଓ ବୁଦ୍ଧି ପରୀକ୍ଷଣ ପ୍ରାପ୍ତାଙ୍କର ଧାରଣା। କେତେ ବଢ଼ିଆ କଥା ମୁଁ ଆପଣଙ୍କୁ ଆଜି କହିବି, ଆପଣ ନିଜେ ଭାବିବେ। ଆଉ ହଁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଆଉ ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଓକେ, ଦେଖନ୍ତୁ। ଆଚ୍ଛା, ଏଇଟା ଆମେ କାହିଁ ପଢ଼ିବା କହିଲେ, କାହିଁ ପଢ଼ିବା କାହିଁକି? ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମଧ୍ୟ କହୁଛି, ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ବା ଯେକୌଣସି ଆପଣ ପାଠ ପଢ଼ୁଛନ୍ତି, ନିଜେ ଆପଣ ପଚାରନ୍ତୁ, ନିଜକୁ ପଚାରନ୍ତୁ, ମୁଁ ଏଇଟା କାହିଁ ପଢ଼ିବି, କ'ଣ ଲାଭ ପାଇବି ପଢ଼ିଲେ? ଦେଖନ୍ତୁ, ଏଇଟା ପଢ଼ିଲେ ଆପଣମାନେ ଏଇଆ ଶିଖିବେ ଯେ ଆକ୍ଚୁଆଲି ବୁଦ୍ଧିର ପରିମାଣ କେତେ, କାହା ପାଖରେ କେତେ ବୁଦ୍ଧିର ପରିମାଣ ଅଛି, ଆପଣ କେମିତି କାଲକୁଲେଟ୍ କରିପାରିବେ, ବୁଝିଲେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତାହେଲେ ଏଇଟା ଆକ୍ଚୁଆଲି କିଏ ପ୍ରଥମେ କାଲକୁଲେଟ୍ କଲେ? ପ୍ରଥମେ ତାହେଲେ କିଏ ଏସବୁ ରିସର୍ଚ୍ଚ ଫିସର୍ଚ୍ଚ କରାକରି କଲେ, ବୁଦ୍ଧିର ପରିମାଣ ଜାଣିବେ, ବୁଦ୍ଧିଆଙ୍କ କାଲକୁଲେଟ୍ କରିବେ, ତାହେଲେ କିଏ କଲେ? ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ। ସର୍ବପ୍ରଥମେ ଆଗେ ଆମେ ଦେଖିବା, ତାଙ୍କ ନାଁ ହେଉଛି ଆଲଫ୍ରେଡ଼ ବିନେଟ୍। ନାଁ ମନେ ରଖନ୍ତୁ, ଆଲଫ୍ରେଡ଼ ବିନେଟ୍, ବୁଝିଲେ? ତ ଆଲଫ୍ରେଡ଼ ବିନେଟ୍ କ'ଣ କଲେ ନା, ସେ ଖାସ କରି ବୁଦ୍ଧି ପରୀକ୍ଷଣ କ୍ଷେତ୍ରରେ ମାନସିକ ବୟସର ଧାରଣା ସମ୍ପର୍କରେ ଅବଗତ କରାଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ସେଇଠି ଖାସ କରି ବୁଦ୍ଧି ପରୀକ୍ଷଣ କ୍ଷେତ୍ରରେ ବା ବୁଦ୍ଧି ପରୀକ୍ଷଣ ପାଇଁ ବା ବୁଦ୍ଧି ପରୀକ୍ଷା ପାଇଁ ସେଇଠି କ'ଣ କଲେ ନା, ମାନସିକ ବୟସର ଧାରଣା ସମ୍ପର୍କରେ ସେଇଠି ଅବଗତ କରାଇଲେ। ବା ମାନସିକ ବୟସର ଧାରଣା କ'ଣ, ବା ମାନସିକ ବୟସ କାହାକୁ କହନ୍ତି, ବା ମାନସିକ ବୟସ କେତେ ଆବଶ୍ୟକ ବୁଦ୍ଧି ପରୀକ୍ଷଣ ପାଇଁ, ସେଇଟା ସେ ଜଣେଇଥିଲେ। କିଏ ଜଣେଇଥିଲେ? ହଁ, ଆଲଫ୍ରେଡ଼ ବିନେଟ୍। ଆରେ ବୁଝିପାରୁଛନ୍ତି ମୋ କଥା? ସେ କ'ଣ କହିଥିଲେ ନା, ମାନସିକ ବୟସର ଆକ୍ଚୁଆଲି ଗୁରୁତ୍ୱ କେତେ ରହିଛି ବୁଦ୍ଧି ପରୀକ୍ଷଣରେ ବା ବୁଦ୍ଧି ପରୀକ୍ଷାରେ, ସେଇଟା କହିଥିଲେ। କ୍ଲିଅର? ତାହେଲେ ମାନସିକ ବୟସ ମାନେ କ'ଣ? ଆପଣ ଭାବୁଛନ୍ତି ସାର୍ ମାନସିକ ବୟସ ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, ମୁଁ ପୁରା ସିଧା ସିଧା କଥା କହିବି। ଦେଖନ୍ତୁ, ଆମର ଆଜ୍ଞା ଦୁଇ ପ୍ରକାର ବୟସ ଅଛି। ଗୋଟେ ହେଉଛି ଜନ୍ମଗତ ବୟସ, ଆଉ ଗୋଟେ ହେଉଛି ମାନସିକ ବୟସ। ଓକେ, ଆଚ୍ଛା, ଜନ୍ମଗତ ବୟସ ମାନେ କ'ଣ? ଏଇଲେ ମୁଁ ଆପଣଙ୍କୁ କହିବି, ଆପଣ ସପୋଜ ହେଲେ 1999 ମସିହା ଜନ୍ମ ହୋଇଛନ୍ତି, କିଏ କିଏ ମଧ୍ୟ ଜନ୍ମ ହୋଇଛନ୍ତି, ହେଲେ 2000 ମସିହା ଜନ୍ମ ହୋଇଛନ୍ତି। ତାହେଲେ 2000 ମସିହାରେ ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କୁ ହେଲେ ତାହେଲେ 23 ବର୍ଷ ହେଇଥିବ। ଯେଉଁମାନେ 1999 ମସିହାରେ ଜନ୍ମ ହୋଇଛନ୍ତି ତାଙ୍କୁ ତାହେଲେ 24 ବର୍ଷ ହେଇଥିବ। ଯେଉଁମାନେ ହେଲେ ଠିକ୍ ସେମିତି 2001ରେ ଜନ୍ମ ହୋଇଛନ୍ତି ତାଙ୍କୁ ତାହେଲେ ଠିକ୍ ସେମିତି 22 ବର୍ଷ ହେଇଥିବ। ଏ ଶୁଣ, ତାହେଲେ ମୁଁ କହିବାକୁ ଚାହୁଁଛି ଜନ୍ମଗତ ବୟସ ତ ଆପଣ ଜାଣିଛନ୍ତି, ଯେଉଁ ମସିହାରେ ଆପଣ ଜନ୍ମ ହୋଇଛନ୍ତି ଆଉ ବର୍ତ୍ତମାନ ଆପଣ ଯେଉଁ ମସିହାରେ ପାଦ ଦେଇଛନ୍ତି, ତ ଆପଣ ଫେଡ଼ାଫେଡ଼ି କରିକି ଆପଣ ବାହାର କରିଦେଉଛନ୍ତି ନା ଜନ୍ମଗତ ବୟସ, ଶୁଣ। କିନ୍ତୁ ମାନସିକ ବୟସ ମାନେ ଦେଖନ୍ତୁ, ଏଇଲେ ସପୋଜ ଆପଣ ପାଠ ପଢ଼ୁଛନ୍ତି କେଉଁ କ୍ଲାସ୍ରେ ନା ଦଶମ କ୍ଲାସ୍ରେ ଆପଣ ପାଠ ପଢ଼ୁଛନ୍ତି, କିମ୍ବା ମୁଁ ହେଲେ କହିବି ସପୋଜ ଆପଣ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ସପୋଜ ମନେକର ହେଲା, ମନେକର ଆପଣ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କ ପାଠ ଆସୁଛି କେଉଁ କ୍ଲାସ୍ର ନା ଆପଣଙ୍କୁ +3ର ପାଠ ଆସୁଛି। ବୁଝନ୍ତୁ ମୋ କଥା, ବୁଝନ୍ତୁ। ସପୋଜ ଆପଣ ହେଲେ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ନା ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କୁ କେଉଁ କ୍ଲାସ୍ର ପାଠ ଆସୁଛି ନା +3ର ପାଠ ଆସୁଛି। ତାହେଲେ ଅଷ୍ଟମ କ୍ଲାସ୍ରେ ଆପଣଙ୍କ ବୟସ କେତେ କୁହନ୍ତୁ? ଅଷ୍ଟମ କ୍ଲାସ୍ରେ ଆପଣଙ୍କୁ କେତେ ବୟସ ହେଇଛି? ହଁ, ଓବିୟସଲି ସେ ଆପଣଙ୍କୁ କହିପାରିବେ ସାର୍ ମୋତେ 13 ବର୍ଷ ହେଇଛି। ଅଷ୍ଟମ କ୍ଲାସ୍ ପିଲାକୁ ହାର୍ଡ଼ଲି କେତେ ବର୍ଷ ହେଇଥିବ? ସେଇ 13 ବର୍ଷ ହେଇଥିବ ନା? ଆରେ 13 ବର୍ଷ ହେଇଥିବ ନା? ହଁ, ତାହେଲେ ଆପଣଙ୍କୁ +3 ଟାଇମ୍ରେ କେତେ ବର୍ଷ ହେବ, ବା +3 ପାଠ ଯେହେତୁ ଆପଣଙ୍କୁ ଆସୁଛି, ତାହେଲେ ଆପଣ ଭାବନ୍ତୁ ଯେଉଁ ପିଲାଟି +3ରେ ପଢ଼ୁଛି ତାକୁ ତାହେଲେ କେତେ ବର୍ଷ? ହଁ, ଆରେ ତାକୁ ତାହେଲେ 17 ହେଇଥିବ ନା, 17 କି 18 ହେଇଥିବ, ତାହେଲେ 17 ନହେଲେ 18 ସେଇଭଳିଆ, ବୁଝିପାରୁଛନ୍ତି? ତାହେଲେ ଏଇଠି ଆପଣ ଭାବନ୍ତୁ ଯେ ଆପଣଙ୍କ ମାନସିକ ବୟସ ହେଉଛି 18 ବର୍ଷ, ମାନେ ଆପଣ ଏଠି 13 ବର୍ଷର ପିଲା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଆପଣ ଅଷ୍ଟମ କ୍ଲାସ୍ରେ ପଢ଼ୁଛନ୍ତି, ଆପଣ ଏଠି 13 ବର୍ଷର ପିଲାଟେ, କିନ୍ତୁ ଆପଣଙ୍କୁ ଯେହେତୁ +3 ପାଠ ଆସୁଛି ବା +3 ଗୋଟେ କୋଶ୍ଚିନ୍ ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ଏଠି ମାନସିକ ବୟସ କେତେ? ଆରେ ଆପଣଙ୍କ ମେଣ୍ଟାଲ୍ ଏଜ୍ କେତେ? ସେଇ +3ର ବୟସଟା। ତାହେଲେ ଆପଣ ସେଇ +3 ପିଲାର ବୟସ କେତେ ହେଇଥିବ? ତାହେଲେ 17 କିମ୍ବା 18 ହେଇଥିବ। ତାହେଲେ ଆପଣ ଭାବନ୍ତୁ ଯେ ଆପଣଙ୍କ ମାନସିକ ବୟସ ଏଠି 17 ବର୍ଷ କିମ୍ବା 18 ବର୍ଷ। ତାହେଲେ ଯଦି ଆପଣ ଏଠି ମାନସିକ ବୟସ ସହିତ ଜନ୍ମଗତ ବୟସକୁ ଆପଣ ହରିବେ, ତାପରେ 100ରେ ଗୁଣି ଦେବେ, ଆପଣ ଏଠି ବୁଦ୍ଧିଆଙ୍କର ପରିମାଣକୁ ଆପଣ କାଲକୁଲେଟ୍ କରିପାରିବେ। ପୁରା ସିଧା ସିଧା କଥା। ଦେଖନ୍ତୁ, ଆପଣଙ୍କ ବହିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ ବହିରେ ବର୍ତ୍ତମାନ ଆମେ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଯଦି ଜଣେ ପିଲା ନିଜ ବୟସ ଅନୁସାରେ ତା ବୟସ ନିମନ୍ତେ ଉଦ୍ଦିଷ୍ଟ ମାନକୀକୃତ ପ୍ରଶ୍ନମାନଙ୍କର ଉତ୍ତର ଠିକ୍ ଭାବେ ଦେଇପାରିଲା, ତାହେଲେ ସେଇ ପିଲା ସେଇ ମାନସିକ ବୟସର ଅଧିକାରୀ ବୋଲି ଜଣାପଡ଼ିଥାଏ। ଦେଖିଲେ ଏଠି? ଆରେ ଦେଖିଲେ ଏଠି ମୋ କଥା ଆପଣ ବିଶ୍ୱାସ କଲେ ଏଠି? ଦେଖନ୍ତୁ ଏଠି, ଯଦି ଜଣେ ପିଲା ନିଜ ବୟସ ଅନୁସାରେ ତା ବୟସ ନିମନ୍ତେ, ଦେଖନ୍ତୁ ତା ବୟସ ନିମନ୍ତେ ଏଠି ଉଦ୍ଦିଷ୍ଟ ମାନକୀକୃତ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇପାରିଲା, ତାହେଲେ ସେହି ପିଲା ସେହି ମାନସିକ ବୟସର ଅଧିକାରୀ ବୋଲି ଜଣାପଡ଼େ। ଅର୍ଥାତ୍ ଯଦି ହେଲା ଦଶମ କ୍ଲାସ୍ର ପିଲା ଏଠି ଦଶମ କ୍ଲାସ୍ର ଉତ୍ତର ଦେଇପାରିଲା, ତାହେଲେ ଆପଣ କହିପାରିବେ ସେ ଦଶମ କ୍ଲାସ୍ର ମାନସିକର ବୟସ, ତାର ବୟସ ହେଉଛି ଦଶମ କ୍ଲାସ୍ର, ତାର ମାନସିକ ବୟସ ହେଉଛି ସେ ଦଶମ କ୍ଲାସ୍ର ବୟସ। ଯଦି ସେଇ ଦଶମ କ୍ଲାସ୍ର ପିଲା ହେଲେ ପ୍ଲସ୍ ଥ୍ରୀର ହେଲେ ଦେବ, ହେଲେ କୋଶ୍ଚିନ୍ର ଆନ୍ସର୍ ଦେଇଦେବ, ତାହେଲେ ତାର ମାନସିକ ବୟସ ହେଉଛି ସେ ପ୍ଲସ୍ ଥ୍ରୀର ବୟସ, ମାନେ ପ୍ଲସ୍ ଥ୍ରୀର ମାନସିକ ବୟସ ଯାହା, ତାର ମାନସିକ ବୟସ ସେଇଆ। ଆରେ ବୁଝିପାରୁଛନ୍ତି ତ? ହଁ, ଯିଏ ଯେଉଁ ଲେବୁଲ୍ର ଯଦି ତାଠୁ ଅଧିକ ଟିକେ ହେଇଗଲା ନା, ହଁ, ତାର ଅଧିକ ଟିକେ ତାର ବୁଦ୍ଧି ଅଛି ନା, ତାହେଲେ ସେତେବେଳର ବୟସ ଯାହା ତାର ମାନସିକ ବୟସ ହେଉଛି ସେଇଆ। କ୍ଲିଅର୍? ମୁଁ ଆପଣଙ୍କୁ ମଧ୍ୟ ଏଇ ସାଙ୍ଗେ ସାଙ୍ଗେ କହିଲି। ଦେଖନ୍ତୁ ଏଇଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ ଏକ୍ଜାମ୍ପଲ୍ ମଧ୍ୟ ସେ ପୁରା ବୋବାଲ ଏକ୍ଜାମ୍ପଲ୍ ଦେଖନ୍ତୁ ଲେଖା ହେଇଛି ଆପଣଙ୍କ ବହିରେ। ଦେଖନ୍ତୁ ଆମେ ଦେଖିବା, ଯଦି ସୁରଜର ପ୍ରକୃତ ବୟସ 10 ଏବଂ ସେ 12 ବର୍ଷ ବୟସର ପିଲାମାନଙ୍କର ନିମନ୍ତେ ଉଦ୍ଦିଷ୍ଟ ମାନକୀକୃତ ବୁଦ୍ଧି ପରୀକ୍ଷଣରେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଲା, ତାହେଲେ ତାର ମାନସିକ ବୟସ ହେଉଛି 12। କ୍ଲିଅର୍? ତାହେଲେ ସୁତରାଂ ସୁରଜର ବୁଦ୍ଧିଆଙ୍କର ପରିମାଣ କେତେ କେତେ ହେବ? ମୁଁ ଯେମିତି ଆପଣଙ୍କୁ କହିଲି ମାନସିକ ବୟସ ବାଇ ଜନ୍ମଗତ ବୟସ ଇଣ୍ଟୁ 100, ବୁଝୁଛ ନା? ତାହେଲେ 12 ବାଇ 10 ଗୁଣନ 100, ଆପଣ ପାଇଯିବେ କେତେ? 120 ପାଇଯିବେ। 120 ପାଇଯିବେ ନା? ଏଠି ଶୂନକୁ ଶୂନ କଟିଯିବ, ଏଠି 10 ଗୁଣନ 12 ସମାନ 120 ହେଇଯିବ। ତାହେଲେ ତାର ବୁଦ୍ଧିଆଙ୍କର ପରିମାଣ କେତେ? 120। କ୍ଲିଅର୍? ବାସ୍, ଏବେ ଆମେ ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ ଏଇଠି ଗୋଟେ ସାରଣୀ ଦେଖନ୍ତୁ ଆପଣଙ୍କୁ ଦେଇଛି। ଏବେ ଆମେ ଦେଖିବା ବୁଦ୍ଧିଆଙ୍କର ପରିସର ଆଉ ପିଲାମାନଙ୍କର ପ୍ରକାର ଭିତରେ ଆମେ ଦେଖିବା। ଏଇଟା ଆପଣ ନିହାତି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଯେତେ ଲାଗେ ମନେ ରଖିବେ, 140ରୁ 169 ଭିତରେ ବୁଦ୍ଧିଆଙ୍କ ଥିବ, ଆଇକ୍ୟୁ ରେଞ୍ଜଟା ଥିବ, ସେତେବେଳେ ଆପଣ ସେଇ ପିଲାମାନଙ୍କୁ କହିବେ ପ୍ରତିଭା ସମ୍ପନ୍ନ ଆଉ ସର୍ବୋତ୍କୃଷ୍ଟ ପିଲା, ବା ଆପଣ କହିପାରିବେ genius, very superior, Albert Einstein. ନହେଲେ ଗୋଟେ ଆପଣ ମାରିଦେବେ କୌଟିଲ୍ୟ ପଣ୍ଡିତ କିଏ ଗୋଟେ ଅଛି, ହଁ, ନେଟ୍ରେ ମାରିକି ସର୍ଚ୍ଚ କରିବେ, ଗୋଟେ ଛୋଟ ପିଲାଟେ, ଛୋଟ ନୁହଁ ବଡ଼ ପିଲା ହେଇଗଲାଣି ସେ ମଧ୍ୟ ତା'ର ବହୁତ ମାନେ ହାଇ କହିବାକୁ ଗଲେ ସେ ଗୋଟେ ଜିନିୟସ୍ ପିଲା ଗୋଟେ, ଭେରି ସୁପରିୟର ଗୋଟେ ପିଲାଟେ, ବୁଝୁଛ ନା? ଆଉ ଗୋଟେ ଦେଖନ୍ତୁ, ଆମେ ଦେଖିବା 120ରୁ ଯେତେବେଳେ 139 ଭିତରେ ବୁଦ୍ଧିଆଙ୍କ ରହିବ, ବୁଦ୍ଧିଆଙ୍କର ପରିମାଣ ଯେତେବେଳେ 120ରୁ 139 ଭିତରେ ରହିବ, ସେତେବେଳେ ଆପଣ ସେଇ ପିଲାଙ୍କୁ କ'ଣ କହିପାରିବେ? ସେ ପିଲାକୁ ଆପଣ କହିବେ ଅତି ଉତ୍କୃଷ୍ଟ ପିଲା ବା ସୁପେରିୟର ପିଲା ଆପଣମାନେ କହିପାରିବେ, ସୁପେରିୟର ଗାଏ ମଧ୍ୟ ଆପଣମାନେ କହିପାରିବେ। କ୍ଲିଅର? ଯେତେବେଳେ ବୁଦ୍ଧିଆଙ୍କର ପରିମାଣ 110ରୁ 119 ଭିତରେ ରହିଲା, ତାହେଲେ ଆପଣ ସେଇ ପିଲାକୁ କ'ଣ କହିପାରିବେ? ହାରାହାରି ଉର୍ଦ୍ଧ୍ୱ ପିଲା ବା ଏବଭ ଆଭରେଜ୍ ପିଲା ଆପଣମାନେ କହିପାରିବେ, ଏବଭ ଆଭରେଜ୍ ପିଲା। ଓକେ, ଠିକ୍ ସେମିତି ଯେତେବେଳେ ବୁଦ୍ଧିଆଙ୍କର ପରିମାଣ 90ରୁ 109 ଭିତରେ ରହିବ, ଆପଣ କ'ଣ କହିପାରିବେ ସେଇ ପିଲାକୁ? ହାରାହାରି ବା ସ୍ୱାଭାବିକ ପିଲା ଆପଣ କହିପାରିବେ, ଆଭରେଜ୍ ବା ନର୍ମାଲ ପିଲା ଆପଣ କହିପାରିବେ। ଓକେ, ଠିକ୍ ସେମିତି ଯଦି ବୁଦ୍ଧିଆଙ୍କର ପରିମାଣ 80ରୁ 89 ଭିତରେ ରହିଲା, 80ରୁ 89, ତାକୁ ତାହେଲେ ସେଇଭଳି ପିଲାକୁ ଆପଣ କ'ଣ କହିପାରିବେ? ହାରାହାରି ଠାରୁ କମ୍ ସମ୍ପନ୍ନ ପିଲା ଆପଣ କହିପାରିବେ, ବା ଆପଣ କହିପାରିବେ ଇଂଲିଶରେ କହିପାରିବେ ବିଲୋ ଆଭରେଜ୍ ପିଲା ଆପଣ କହିପାରିବେ। ଠିକ୍ ସେମିତି ଯଦି ଏଠି ବୁଦ୍ଧିଆଙ୍କର ପରିମାଣ 70ରୁ 79 ଭିତରେ ରହିଲା, ତାହେଲେ ଆପଣ ସେଇ ପିଲାକୁ କ'ଣ କହିପାରିବେ ନା ଅଳ୍ପ ବୁଦ୍ଧିଠାରୁ ଅଧିକ ପିଲା ଆପଣ କହିପାରିବେ, ବା ଆପଣ ଇଂଲିଶରେ କହିପାରିବେ ବର୍ଡର ଲାଇନ୍ ଡିଫେକ୍ଟିଭ୍, ବା ଆପଣ କହିପାରିବେ ସ୍ଲୋ ଲର୍ଣ୍ଣର ପିଲା ମଧ୍ୟ ଆପଣ କହିପାରିବେ, ସ୍ଲୋ ଲର୍ଣ୍ଣର। ଠିକ୍ ସେମିତି ଯଦି ହେଲେ ପିଲାଙ୍କର ଗୋଟେ ପିଲାର ଖାସ କରି ବୁଦ୍ଧିଆଙ୍କର ପରିମାଣ 50ରୁ 69 ରହିଲା, 50ରୁ 69 ରହିଲା, ଆପଣ ତାକୁ କ'ଣ କହିପାରିବେ? ମୋରନ୍ କହିବେ ବା ଅଳ୍ପ ବୁଦ୍ଧି ସମ୍ପନ୍ନ କହିବେ, ଅଳ୍ପ ବୁଦ୍ଧି ସମ୍ପନ୍ନ। ଠିକ୍ ସେମିତି 25ରୁ 49 ଭିତରେ ରହିଲେ ବୁଦ୍ଧିଆଙ୍କର ପରିମାଣ ଆପଣ କ'ଣ କହିପାରିବେ? କ୍ଷୀଣ ବୁଦ୍ଧି ସମ୍ପନ୍ନ ପିଲା, କ୍ଷୀଣ ବୁଦ୍ଧି ସମ୍ପନ୍ନ, ଇମ୍ବେସିଲ୍। କ୍ଲିଅର? ଠିକ୍ ସେମିତି 25ରୁ ଯଦି କମିଗଲା ତାହେଲେ ଆପଣ କ'ଣ କହିପାରିବେ? ନିପଟ ମୂର୍ଖ କହିବେ ତାକୁ, ନିପଟ ମୂର୍ଖ, ଇଡ଼ିଏଟ୍। ତାହେଲେ ଏଇଠି ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଏ ଯେଉଁ ସୁରଜର ଯେଉଁ ବୁଦ୍ଧିଆଙ୍କର ପରିମାଣ 120 ହେଉଛି ନା, ତାହେଲେ ଆପଣ ତାକୁ ହାରାହାରି ଠାରୁ ଉର୍ଦ୍ଧ୍ୱ, ସେ ବର୍ତ୍ତମାନ କେଉଁଥିରେ ଅଛି, କେଉଁ ଲେବୁଲ୍ ଅଛି ଆପଣ ଭାବୁଛନ୍ତି? ନା ଅତି ଉତ୍କୃଷ୍ଟରେ ଅଛି, ସେ ଅତି ଉତ୍କୃଷ୍ଟରେ। ହାରାହାରିଟା ଉର୍ଦ୍ଧ୍ୱ ହେଉଛି କେତେ? 110ରୁ 119 ହେଲା। ସେ ଯଦି 120 ରଖୁଛି, ତାର ବୁଦ୍ଧିଆଙ୍କ ଯଦି 120 ହେଉଛି ସୁରଜର, ତାହେଲେ ସେ ହେଉଛି ସୁପେରିୟର ଗାଏ, ଅତି ଉତ୍କୃଷ୍ଟ। କ୍ଲିଅର? ଆରେ ବୁଝିପାରୁଛନ୍ତି? ବାସ୍, ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ ବୁଦ୍ଧିଆଙ୍କ କଥା କହିଦେଲି, କେମିତି କାଲକୁଲେଟ୍ କରନ୍ତି ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଲି। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଆପଣମାନେ ପ୍ଲେସ୍କୁ ନିହାତି ଫଲୋ କରିବେ। ଓକେ, ରହୁଛି, ବନ୍ଦେ ଉତ୍କଳ ଜନନୀ।